ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେଉଁ ସପୋର୍ଟ ଟିମ୍ ତରଫରୁ ଯେଉଁ ଅପଡ଼େଟ୍ ଆସିଛି, ସମସ୍ତଙ୍କ ପାଇଁ ଜରୁରୀ ଏ ଖବର, ତା ସହିତ ସମସ୍ତଙ୍କ ପାଇଁ ମଧ୍ୟ ଭଲ ଖବର। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ, ଯାହାଫଳରେ କି ଜାଣିପାରିବେ। ଆକ୍ଚୁଆଲ୍ ସମସ୍ତଙ୍କୁ କିଛି ଦିନ ତଳେ ଆମେ ବି ଭିଡ଼ିଓ ଅପଲୋଡ଼ କରିଥିଲୁ ଆଉ ନ୍ୟୁଜ୍ ଲେଟର୍ ମଧ୍ୟ ଆସିଥିଲା ଯେ ଜା ଲାଇଫଷ୍ଟାଇଲ୍ ତରଫରୁ ଯେଉଁ ଅଛି, ଆପଣଙ୍କର ଲଗ୍ଇନ୍ କଲା ପରେ ଜା ଲାଇଫଷ୍ଟାଇଲ୍ ଆକାଉଣ୍ଟକୁ ଆପଣଙ୍କୁ ସିଏ ମୋବାଇଲ୍ ନମ୍ବର ମାଗୁଥିଲା। ବହୁତ ମେମ୍ବର କ'ଣ କରୁଛନ୍ତି, କିଏ 91 ବସେଇ ଦେଇଛି ତ କିଏ ପୁଣି 0 ତ ବସେଇ ନାହିଁ, ସିଧାସଳଖ ମୋବାଇଲ୍ ନମ୍ବର ଦେଇକି ଅପଡ଼େଟ୍ କରିଦେଇଛି। ତ ତେଣୁ ଏଥିପ୍ରତି କେହି ଚିନ୍ତିତ ହେବା ଆବଶ୍ୟକ ନାହିଁ କି ଏହା ଟିମ୍କୁ କିମ୍ବା ଜା ଲାଇଫଷ୍ଟାଇଲ୍ର ସପୋର୍ଟ ଟିମ୍କୁ କେହି ମେଲ୍ କରିବା ଆବଶ୍ୟକ ନାହିଁ। ଆପଣମାନେ ଜା ଲାଇଫଷ୍ଟାଇଲ୍ର ଆକାଉଣ୍ଟ ଖୋଲିକି ପର୍ସନାଲ୍ ଡିଟେଲ୍ସକୁ ଯାଇକି ଆପଣ 91 ଆଡ଼୍ କରିକି ଆପଣଙ୍କର ମୋବାଇଲ୍ ନମ୍ବରକୁ ଅପଡ଼େଟ୍ କରିପାରିବେ, ଯାହାଫଳରେ କି ଆପଣଙ୍କୁ ଆଉ ଅସୁବିଧା ହେବ ନାହିଁ ମୋବାଇଲ୍ ନମ୍ବର ଆଡ଼୍ କରିବା ସହିତ। ଯେତେବେଳେ ମୋବାଇଲ୍ ନମ୍ବର ସମସ୍ତଙ୍କୁ ମଗା ହେଉଛି, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବହୁତ ସାରା ଲୋକଙ୍କ ପାଖର ଫ୍ୟୁଚର୍ ସେୟାର ନାହିଁ, ତ ସେୟାର ସେମାନଙ୍କୁ ଦେବା ପାଇଁ ଏସବୁ ପ୍ଲାନିଂ ଚାଲିଛି। ଯେହେତୁ ବର୍ତ୍ତମାନ ମାନେ ୟୁନାଇଟେଡ଼ ଷ୍ଟେଟ୍ରେ ୟୁଏସଡିରେ ଲଞ୍ଚ ହେବାକୁ ଯାଉଛି, ଯେତେବେଳେ ସେୟାର ଲିଷ୍ଟେଡ଼ ହେବ, ସମସ୍ତେ ତାର ଭ୍ୟାଲୁ ପାଇବେ। ମୁଁ ଆପଣଙ୍କୁ ବହୁତ ଦିନ ତଳେ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେ 350 ଲୋକ ଗୋଟେ ଦିନରେ କୋଟିପତି ହେଇଥିଲେ। କେଉଁଠି ନା ପେଟିଏମ୍ରେ। ପେଟିଏମ୍ର 350 ଏମ୍ପ୍ଲୟିକି କମ୍ପାନୀ ଫ୍ୟୁଚର୍ ସେୟାର ଦେଇଥିଲା, ଯେଉଁ ଫ୍ୟୁଚର୍ ସେୟାର ପାଇଁ ସେମାନେ ଗୋଟେ ଦିନରେ କରୋଡ଼ପତି ହେଇଗଲେ। କାହିଁକି? ସେମାନଙ୍କ ପାଖରେ ଯେଉଁ ଲକ୍ଷ ଲକ୍ଷ ସେୟାର ଥିଲା, ତାର ଭ୍ୟାଲୁ 2000 ଲେଖା ହେଇକି ଲିଷ୍ଟେଡ଼ ହେଇଥିଲା। ବର୍ତ୍ତମାନ ବି ପେଟିଏମ୍ର ସେୟାର ଭ୍ୟାଲୁ 1000ରୁ ଅଧିକା ଅଛି, 1000 ଟଙ୍କାରୁ ଅଧିକା ଅଛି। ଯଦି ଜା ଲାଇଫଷ୍ଟାଇଲ୍ ତରଫରୁ ଆମେ କିଛି ସେୟାର ପାଇବା, ତ ଏଇଟା ଆମ ପାଇଁ ମାନେ ବହୁତ ବଡ଼ କଥା। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ସପୋର୍ଟ ଟିମ୍ ତରଫରୁ ଯେଉଁ ଅପଡ଼େଟ୍ ଆସିଛି, ସେଟା ହେଉଛି ଯେ ଖୁବ୍ ଶୀଘ୍ର ଆମକୁ ନ୍ୟୁଜ୍ ଲେଟର୍ ମାଧ୍ୟମରେ ଜଣାଇ ଦିଆଯିବ ଆକ୍ଚୁଆଲ୍ ଯେଉଁ କ୍ରିପ୍ଟୋ ଅପଡ଼େଟ୍ ଆଉ ଆମର ସେୟାର ଅପଡ଼େଟ୍। ତ ଯେତେବେଳେ ସେୟାର ଆଉ କ୍ରିପ୍ଟୋର ଅପଡ଼େଟ୍ ଆସିଯିବ, ଯଦି ସେୟାର ଲିଷ୍ଟେଡ଼ ହେବାକୁ ଯାଉଛି, ଯାହା ବି ଯେଉଁ ଆଲଫା ଟିମ୍ ତରଫରୁ ଯେଉଁ ଅପଡ଼େଟ୍ ଥିଲା, ସେଟା ହେଉଛି ଆପଣଙ୍କର ଅପ୍ ଟୁ ମାର୍ଚ୍ଚ, ମାର୍ଚ୍ଚ ମାସ ସୁଦ୍ଧା ଆମର ଫ୍ୟୁଚର୍ ସେୟାର ଲିଷ୍ଟେଡ଼ ହେବାକୁ ଯାଉଛି। ଯଦି ମାର୍ଚ୍ଚ ମାସ ସୁଦ୍ଧା ଆପଣଙ୍କର ଫ୍ୟୁଚର୍ ସେୟାର ଅପଡ଼େଟ୍ ହେଇଯାଉଛି, ତାହେଲେ ବହୁତ ଜା ଲାଇଫଷ୍ଟାଇଲ୍ ପୁରୁଣା ମେମ୍ବର ଯେଉଁମାନେ ଅଛନ୍ତି, ନୂଆ ମେମ୍ବରମାନଙ୍କୁ ଯଦି ମିଳିଲା, 100 ୟୁଏସଡିର ମିଳିବା କଥା କୁହାହେଇଛି। ଆକ୍ଚୁଆଲ୍ କେଉଁମାନଙ୍କୁ ମିଳିବ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହେଇନାହିଁ ଯେ ଯେଉଁ 100 ଡଲାରର ଫ୍ୟୁଚର୍ ସେୟାର ମିଳିବ ଫ୍ରି ମେମ୍ବରମାନଙ୍କୁ, ଯେ ଆକ୍ଚୁଆଲ୍ କେଉଁମାନଙ୍କୁ ମିଳିବ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ କେଉଁ ଡେଟ୍ରୁ କେଉଁ ଡେଟ୍ ମାନେ ଜଏନ୍ ହେଇଥିଲେ, କ'ଣ ହେଇଥିଲେ, କାହାକୁ ମିଳିବ, ତାର ଅପଡ଼େଟ୍ ଅବଶ୍ୟ ଆସିନାହିଁ। କିନ୍ତୁ ଆପଣମାନଙ୍କୁ ଖୁବ୍ ଶୀଘ୍ର ଆସିଯିବ। ଯେତେବେଳେ ଫ୍ୟୁଚର୍ ସେୟାର ଲିଷ୍ଟେଡ଼ ହେଇଯିବ, ତ ଆପଣମାନେ ସମସ୍ତେ ତାର ବେନିଫିଟ୍ ପାଇବେ, ମାନେ ଏଥିରେ ସନ୍ଦେହ ନାହିଁ। 2022 ସମସ୍ତଙ୍କ ପାଇଁ ଖୁସିର ଦିନ ହେବ। କାହିଁକି? ଯେହେତୁ କ୍ରିପ୍ଟୋ ବି ଲିଷ୍ଟେଡ଼ ହେଉଛି, ତା ସହିତ ସେୟାର ବି ଲିଷ୍ଟେଡ଼ ହେଉଛି। ସପୋର୍ଟ ଟିମ୍ ତରଫରୁ ଯେଉଁ ଅପଡ଼େଟ୍ ଆସିଛି ଯେ ଆପଣଙ୍କୁ ଏଇ ୱିକ୍ରେ ନ୍ୟୁଜ୍ ଲେଟର୍ ଆସିଯିବ ସପୋର୍ଟ ଟିମ୍ ତରଫରୁ ଯେ ରିଏଲ୍ ଆଡ଼୍ର କେତେ ବାଟ କ'ଣ ଗଲା, କେମିତି ଚାଲିଛି, କ'ଣ ହେଉଛି, ଏକ। ଦୁଇରେ ଆପଣଙ୍କର କ୍ରିପ୍ଟୋ ଅପଡ଼େଟ୍, ତିନିରେ ଆପଣଙ୍କର ସେୟାର ଅପଡ଼େଟ୍। ଯେତେବେଳେ ତିନିଟା ଅପଡ଼େଟ୍ ଆସିଯିବ, ଆଉ ସମସ୍ତଙ୍କ ପାଇଁ ମାନେ ବହୁତ ଖୁସି ଖବର ହେଲା ଯେ ଫ୍ୟୁଚର୍ ସେୟାରଟା ଖୁବ୍ ଶୀଘ୍ର ଲିଷ୍ଟେଡ଼ ହେବାକୁ ଯାଉଛି। That is ମାନେ ଗ୍ରେଟ୍ ନ୍ୟୁଜ୍। ଯେତେବେଳେ ଯେଉଁ ଅପଡ଼େଟ୍ ଆସିଛି, ତ ଯେତେବେଳେ ସବୁଗୁଡ଼ା ଅପଡ଼େଟ୍ ଆସିଯିବ, ଆମେ ସମସ୍ତେ ତାପରେ ଜାଣିପାରିବା। କିନ୍ତୁ ସମସ୍ତେ ଯଥା ସମ୍ଭବ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଇଛି ଯେ ନିଜର ମୋବାଇଲ ନମ୍ବରକୁ ଅପଡ଼େଟ୍ କରନ୍ତୁ। ଯଦି ଆପଣ ଶୂନ ବସେଇକି ଅପଡ଼େଟ୍ କରିପାରୁନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ମେଲ୍ କରିବା କୌଣସି ଆବଶ୍ୟକ ନାହିଁ କମ୍ପାନୀକି କି ସପୋର୍ଟ ଟିମ୍କୁ କୌଣସି ମେଲ୍ କରିବା କିମ୍ବା ଟିକଟ କ୍ରିଏଟ୍ କରିବା ଆବଶ୍ୟକ ନାହିଁ। ସିଧାସଳଖ ଜା ଲାଇଫ ଷ୍ଟାଇଲର ଆକାଉଣ୍ଟକୁ ଲଗ୍ଇନ୍ କରିବେ, ତା ଭିତରେ ଯେଉଁ ପ୍ରୋଫାଇଲ୍ ସେକ୍ସନ୍ ଅଛି, ପର୍ସନାଲ୍ ଡିଟେଲ୍ସକୁ ଯିବେ। ପର୍ସନାଲ୍ ଡିଟେଲ୍ସ ଯେଉଁଠି ମୋବାଇଲ୍ ନମ୍ବର ଲେଖା ହେଇଛି, ସେଠି 91 ଆଡ଼୍ କରି, ଖାଲି ମୋବାଇଲ୍ ନମ୍ବର ଆଡ଼୍ କରି 91 ଲଗେଇକି ତାକୁ ଖାଲି ଜଷ୍ଟ ଅପଡ଼େଟ୍ କରିଦେବେ, ଆଉ କିଛି ଆବଶ୍ୟକ ନାହିଁ। ତ ଇଏ ସବୁ ଅପଡ଼େଟ୍ କରିଦେଲେ ଆପଣଙ୍କୁ କ'ଣ ହେବ? ଯେଉଁ 100 ଡଲାର ଫ୍ୟୁଚର୍ ସେୟାର ଯାହାକୁ ମିଳିବା କଥା, ସମସ୍ତଙ୍କୁ ମିଳିଯିବ। ତା ସହିତ ଯେଉଁମାନଙ୍କ ପାଖରେ ସେୟାର ଅଛି, ସେମାନେ ବି ତାର ବେନିଫିଟ୍ ପାଇବେ। ଇଏ ସବୁର ଅପଡ଼େଟ୍ ସମସ୍ତେ ପାଇପାରିବେ। ତା ସହିତ ରିଏଲ୍ ଆଡ଼୍ କଥା ରହିଲା। ରିଏଲ୍ ଆଡ଼୍ ଉପରେ କମ୍ପାନୀର ଯେଉଁ ସେଲ୍ସ ଏକ୍ଜିକ୍ୟୁଟିଭ୍ ଟିମ୍, ଯେଉଁ ସର୍ଭର ଟିମ୍ ଅଛି, ଅହରହ କାମ କରି ଚାଲିଛନ୍ତି। ଯେତେବେଳେ ନ୍ୟାସନାଲ୍ ଆଡ଼ଭର୍ଟାଇଜର, ଇଣ୍ଟରନ୍ୟାସନାଲ୍ ଆଡ଼ଭର୍ଟାଇଜର ଆସିଯିବେ, ସମସ୍ତେ ତାର ବେନିଫିଟ୍ ପାଇବେ। ଆଉ ଖୁବ୍ ଶୀଘ୍ର ଆସିବେ ବୋଲି ମଧ୍ୟ ଆଶା କରାହେଉଛି। ଯେହେତୁ ଏହା ତରଫରୁ ଯେଉଁ ଅପଡ଼େଟ୍ ଆସିଥିଲା ଯେ ସେଟା ଥିଲା ଯେ ସବୁ ଯେଉଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆଡ଼ଭର୍ଟାଇଜର ଥିଲେ ଯାହା ଲାଇଫଷ୍ଟାଇଲ୍ ପାଖର, ଯେଉଁମାନେ କି ଛାଡ଼ିକି ପଳେଇଥିଲେ, ସେମାନଙ୍କୁ ରିଟର୍ଣ୍ଣ ଆଣିବା ପାଇଁ ଚେଷ୍ଟା ଜାରି ଚାଲିଛି। ତା ସହିତ ଯାହା ବି ଲୋକାଲ୍ ଆଡ଼ଭର୍ଟାଇଜର ଯିଏ ବି ଆସୁଛି, ଯେଉଁ ଯେଉଁ ଏରିଆ ପାଇଁ ଦେଉଛନ୍ତି, ଆଡ଼ଭର୍ଟାଇଜ ବି ଚାଲିଛି।
ଏହା ମଧ୍ୟ ତାର ପ୍ଲାଟଫର୍ମକୁ ଅପଡ଼େଟ୍ କରି ଚାଲିଛି। ତ ଇଏ ସବୁର ଧୀରେ ଧୀରେ, ମାନେ ଆବସଲ୍ୟୁଟଲି ଧୀରେ ଧୀରେ କ୍ରମାନ୍ୱୟରେ ଦିନେ ସମୟ ଆସିବ, ଯା ଲାଇଫଷ୍ଟାଇଲ୍ କୁହନ୍ତୁ କି ଏହା କୁହନ୍ତୁ, ଶିଖରରେ ପହଞ୍ଚିବେ ଆଉ ତାର ବେନିଫିଟ୍ ଆମେ ସମସ୍ତେ ପାଇବା, ଯେଉଁମାନେ ବି ଯା ଲାଇଫଷ୍ଟାଇଲ୍ କୁହନ୍ତୁ କି ଏହା କୁହନ୍ତୁ, ଏଇ ପ୍ଲାଟଫର୍ମରେ ଯେଉଁମାନେ ଅଛନ୍ତି। ତ ଯେତେବେଳେ ଗୋଟେ କମ୍ପାନୀ ଯେତେବେଳେ ଆରମ୍ଭ ହେଉଛି, ମୁଁ ଆପଣଙ୍କୁ ଯେତେବେଳେ ବି ପ୍ରଥମେ ଭିଡ଼ିଓ ଛାଡ଼ିଥିଲି, ମୁଁ କହିଥିଲି ଯେ ଆକ୍ଚୁଆଲ୍ ଗୋଟେ କମ୍ପାନୀ ନୂଆ ଆସିଛି ଯେ ସିଏ ଆକ୍ଚୁଆଲ୍ ମାନେ ଗୋଟେ 5 ଇୟର୍ସ, 10 ଇୟର୍ସ ପାଇଁ ଷ୍ଟାଣ୍ଡ କରୁଛି କି ନାହିଁ, ସିଏ ଆଗେ ଚେଷ୍ଟା ଜାରି ରଖି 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 ଯିବ। ଦିନେ ଯେତେବେଳେ ସକ୍ସେସ୍ ହେଇଯିବ, ସମସ୍ତେ ଯେତେ ଜଣ ବି ସେ ତାର ପିଲର ଥିବେ, ସବୁ ସକ୍ସେସ୍ ହେବ। ତା ସହିତ ସବୁଠାରୁ ବଡ଼ କଥା ହେଲା, ଏହା ପ୍ଲାଟଫର୍ମକୁ ଯେଉଁ ଅପଡ଼େଟ୍ କରାହେଇଛି, ଏହା ତାର ଧୀରେ ଧୀରେ ତାର ଅପଡ଼େଟ୍ କରି କରି ଚାଲିଛି ଆଉ ସମସ୍ତେ ବି ତାର ବେନିଫିଟ୍ ପାଇବେ। ଆଜି ଯେଉଁ ସପୋର୍ଟ ଟିମ୍ ତରଫରୁ ଅପଡ଼େଟ୍ ଆସିଛି ଯେ ଖୁବ୍ ଶୀଘ୍ର ଆମ ସମସ୍ତଙ୍କୁ ନ୍ୟୁଜ୍ ଲେଟର୍ ମିଳିଯିବ ଝାକା ଟୋକେନ୍ ଆଉ ଆପଣଙ୍କର ଫ୍ୟୁଚର୍ ସେୟାର ଉପରେ। ଏ ଦୁଇଟାର ବେନିଫିଟ୍ ଯେତେବେଳେ ଆମକୁ ମିଳିଯିବ, ଗୋଟେ ଫାଷ୍ଟ ଲେବୁଲ୍ ଅଫ୍ ଆଚିଭମେଣ୍ଟ, ମାନେ ଫାଷ୍ଟ ଲେବୁଲ୍ ଅଫ୍ ଆଚିଭମେଣ୍ଟ ମାନେ ପ୍ରଥମ ପାହାଚ, ସଫଳତାର ପ୍ରଥମ ପାହାଚ ଆମେ ସମସ୍ତେ ପାଇଯିବା। ଆଉ ଧୀରେ ଧୀରେ ଆମକୁ ଦ୍ୱିତୀୟ ପାହାଚକୁ ଆଗକୁ ଯିବା। ଯେତେବେଳେ ଆମର ରିଏଲ୍ ଆଇଡ୍ ଆସିଯିବ, ତ ସମସ୍ତଙ୍କୁ ସବୁ କିଛି ମିଳିବ। ଯେତେବେଳେ ରିଏଲ୍ ଆଇଡ୍ ଆସିଯିବ, ଆପଣ ଲେବୁଲ୍ ଇନକମ୍ ବି ପାଇବେ, ଆପଣଙ୍କର ରେଫରାଲ୍ ଇନକମ୍ ବି ପାଇବେ, ଆଡ଼ଭର୍ଟାଇଜ୍ ବୋନସ୍ ବି ପାଇବେ, ବହୁତ ସାରା ଇନକମ୍ ପାଇବେ ଆପଣ। ଧନ୍ୟବାଦ। ଆଜିର ଥିଲା ଯେଉଁ ସପୋର୍ଟ ଟିମ୍ ତରଫରୁ ଅପଡ଼େଟ୍, ତ ଆମେ ଆଲୋଚନା କଲେ। ଯାହା ବି ଅପଡ଼େଟ୍ ଆସିବ, ଇଣ୍ଟରନ୍ୟାସନାଲ୍ ମିଟିଂ କୁହନ୍ତୁ କି ନ୍ୟାସନାଲ୍ ଲେବୁଲ୍ ମିଟିଂ କୁହନ୍ତୁ କିମ୍ବା ନ୍ୟୁଜ୍ ଲେଟର୍ କୁହନ୍ତୁ କିମ୍ବା ଆପଣଙ୍କର ସପୋର୍ଟ ଟିମ୍ ତରଫରୁ ଆମେ ଆଲୋଚନା କରିବା। ଧନ୍ୟବାଦ।